ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଲା 1 ସେପ୍ଟେମ୍ବର ଗୁରୁବାର। ଆମର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଏବେ ଯାଉଛୁ ଦୌଡ଼ିବା ପାଇଁ। ଖରା ଦେଖିପାରୁଥିବେ କେତେ ଜୋର ହେଲାଣି। ଆଉ ଶୋଇକି ଉଠୁ ଉଠୁ ଡେରି ହେଲା, ସେଥିପାଇଁ ଆମେ ଯାଉଛୁ ଏବେ ଡେରିରେ ଦୌଡ଼ିବା ପାଇଁ। ଇଏ ତାର ଏଠି ନିଜ ବ୍ଲଗ୍କୁ ନିଜେ ଦେଖୁଛି। ଆଉ ଯାଇକି ସେଠି ଦୌଡ଼ା ଦୌଡ଼ି ସାରିକି ଆସିକି କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ଦେଖିବା। ଆଜି କୁଆଡ଼େ ଦେଖିବା ଯଦି ହେବ ବୁଲାବୁଲି କରିବା ପାଇଁ ଯିବା। ଆଉ ଆଜି ରାତିକି ଆମର ଗୋଟେ ଫିଷ୍ଟରେ ହେବ, ପୁରା ଆଜି ଉଡ଼ିବ ରାତିରେ ନା କ'ଣ କହୁଛି କୁନା?
ଆଜି ଧୂଆଁ ହବ।
ଆଜି ପୁରା ଧୂଆଁ ହେବ। ଓକେ ଭାଇମାନେ, ଆମର ଏବେ ଫାଇନାଲ୍ ଦୌଡ଼ା ଦୌଡ଼ି ସବୁ ସରିଗଲା। ଆଜି କେହି ଆସିନାହାନ୍ତି, ଚିକୁନାର ଆଉ ମୋର ଆମର ଏବେ ଦୌଡ଼ା ଦୌଡ଼ି ସରିଗଲା। ଆମେ ବାହାରିଲୁ ଘରକୁ। ଘରକୁ ଯିବି ଏଇଖିଣା। ଆଉ ଓକେ ଭାଇମାନେ, ଆମର ଏବେ ଦୌଡ଼ା ଦୌଡ଼ି ସରିଗଲା। ଘରେ ଆସିକି ପହଞ୍ଚିକି ଗାଧେଇ ପାଧେଇ ସାରିଲି। ଏବେ ଟିକେ କାମ ପଡ଼ିଲା, ଯିବି ଇନ୍ଦୁପୁର। ଇନ୍ଦୁପୁର ଯିବି ଟିକେ ଆମର ATM। ଆଉ ମୁଁ ଆଉ ଆମ ଘର ପାଖରେ ଜଣେ ଚନ୍ଦନ ନା, ସେ ଆମେ ଦୁଇ ଜଣ ଯିବୁ। ସେ ରୁହନ୍ତି ଭୁବନେଶ୍ୱରରେ, ଗଣେଶ ପୂଜା ପାଇଁ ଆସିଛନ୍ତି। ତାଙ୍କର ମୋର ଏବେ ଯିବୁ ଇନ୍ଦୁପୁର ଟିକେ ବୁଲିବାଲିକି ATM ଉଠେଇକି ପଇସା, ATMରୁ ପଇସା ଉଠେଇ ଟିକେ ଖାଇ ପିଇକି ଆସିବୁ। ଆଉ ଆମେ ଏବେ ଯିବୁ ଇନ୍ଦୁପୁର। ଓକେ ଗାଇସ୍, ଆମେ ଏବେ ଯାଉଛୁ, ଚନ୍ଦନ ଆଉ ମୁଁ ଯାଉଛୁ ଏବେ ଇନ୍ଦୁପୁର। ଆଉ ସେଠି ଯିବୁ ATM, ATMରୁ ପଇସା ଉଠେଇକି ତାପରେ ବୁଲିବାଲି ଖାଇ ପିଇକି ଆସିବୁ। ଆଉ ଚନ୍ଦନ ଆମର ଗାଡ଼ି ଚଲେଇକି ମନ ଖୁସି। ଯାଇକି ଇନ୍ଦୁପୁର ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରିବୁ। ଆଉ ଓକେ ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ ATMରେ। ଏଇখাନେ ଯାଉଛି ପଇସା ଉଠେଇବାକୁ। ପଇସା ଉଠେଇକି ଆସିକି ଯିବା ବୁଲିବାକୁ। ଓକେ ଭାଇମାନେ, ଏବେ ମୋର ଉଠା ସରିଗଲା, ଏବେ ଚନ୍ଦନ ଉଠେଇଛନ୍ତି। ସେଠି ଦୁଇଟା AC ଲାଗିଛି, ଚାଲୁନି, ଭିତରେ ବାହାରେ ଗରମ ହେଉଛି। ଆମର ଉଠା ଉଠି ସରିଗଲା, ଆମେ ଏବେ ଯିବୁ ବୁଲାବୁଲି କରି ଖାଇ ପିଇକି ଘରକୁ ଯିବୁ। ଆଉ ଆମର ଏବେ ATM ଉଠା ଉଠି କାମ ସବୁ ସରିଗଲା, ATMରୁ ପଇସା ଉଠେଇଦେଲୁ। ଏବେ ଯିବୁ ଚନ୍ଦନ ନାଁର କ'ଣ ମେଡ଼ିସିନ ପାଇଁ। ତାର ମେଡ଼ିସିନଟା ଆଣି ସାରିଲେ ଖାଇ ପିଇ ଦେଇକି ଘରକୁ ଚାଲିଲୁ। ଆଉ ଯାଇକି ମେଡ଼ିସିନ କିଣିବୁ। ମାନେ ଆମେ ଆସିକି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋରରେ। ମୁଁ ଏଠି ବାହାରେ ଠିଆ ହେଇଛି, ଚନ୍ଦନ ନାୟକ ଗଲେ ଯାଇକି ମେଡ଼ିସିନ ଆସିବେ। ମେଡ଼ିସିନ ଆଣି ସାରିକି ଆମେ ଯାଇକି ଖିଆପିଆ କରିକି ଘରକୁ ଯିବୁ। ଆଉ ଓକେ ଭାଇମାନେ, ଆମେ ଯେଉଁ ମେଡ଼ିସିନ ପାଇଁ ଆସିଥିଲୁ ଏଠି ସେ ମେଡ଼ିସିନଟା ନାହିଁ। ଏବେ ଯିବୁ ଆଉ ଗୋଟେ ଦୋକାନକୁ। ଆଗ ଦୋକାନରେ ଯିବୁ ଏଇଖିଣା ମେଡ଼ିସିନ ଆଣିବା ପାଇଁ। ଦେଖିବା ସେଠି ଅଛି ନା ନାହିଁ। ଆଉ ଏଠି ବି ଏପଟ ଦୋକାନରେ ବି ଆମର ମେଡ଼ିସିନ ମିଳିଲାନି। ଆମେ ଏବେ ଯାଉଛୁ ଦୁଇ ଜଣ ବୁଲିବା ପାଇଁ। ଟିକେ ବୁଲିବାଲି ତାପରେ ଫେରିଲା ବେଳକୁ ଏଠି ଖାଇଦେଇକି ଘରକୁ ଯିବୁ। ଆଉ ଓକେ ଗାଇସ୍, ଆମର ଏବେ ସେପଟ ବୁଲାବୁଲି ସବୁ ସରିଗଲା। ଆମେ ଏବେ ଯାଉଛୁ ଟିକେ ଗୁପଚୁପ ଖାଇଦେବୁ। ଆଉ ରୁଟି ତିଆରି ଖାଇବୁ। ଚନ୍ଦନା ଖାଇକି ଆଇଛନ୍ତି, ଭୋକ ନାହିଁ। ଆମେ ଟିକେ ଗୁପଚୁପ ଦୁଇଟା ଖାଇଦେଇକି ଘରକୁ ପଳେଇବୁ। ଆଉ ଆମେ ଆସିକି ପହଞ୍ଚିଗଲୁ। ଏଇଖା ଚନ୍ଦନାର ମୋର ବସି ଟିକେ ଗୁପଚୁପ ଖାଇଦେଇକି ଯାଇକି ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଓକେ ଭାଇମାନେ, ଆମର ପାଣିବାଲା ଗୁପଚୁପ ଆମେ ଖାଇସାରିଲୁ। ଏଇଖା ଆଉ 20 20 ଟଙ୍କା ସ୍ପେଶାଲ ଖାଇଦେବୁ। ଭାଇ ଆମର ବନଉଛନ୍ତି, ଖାଇସାରିଲା ପରେ ଖାଇବୁ। ଆଉ ଆମର ଏବେ ସ୍ପେଶାଲ ଗୁପଚୁପ ରେଡ଼ି ହେଉଛି।
ଏବେ କଣ କରିବେ? ପୁରା ବନେଇ ସାରି ତାପରେ।
ମୁଁ କହିଲି ସେ ଔଷଧଟା ଏଗାର ସେଇଆ ମିଳୁନି, ସେଇ ଅଲଗା ନେଇଛି।
ଆମର ଏବେ ସ୍ପେଶାଲ ଗୁପଚୁପ ପୁରା ରେଡ଼ି, ଆମେ ଏଇଖା ଖାଇବୁ। ଆଉ ଓକେ ଗାଇସ୍, ଆମର ଏବେ ମସ୍ତ ଗୁପଚୁପ ଖିଆ ସରିଗଲା, ବୁଲାବୁଲି ସରିଗଲା। ଖରା ଜୋର ହେଲାଣି, ତା ଦେହରେ ଆମେ ଗୁପଚୁପ ଖାଇଦେଲୁ, ଭାରି ଜୋର ଶୋଷ କଲାଣି। ଯିବା ଥଣ୍ଡା ଗୋଟେ ଗୋଟେ ପିଇ ଦେଇ ଡାଇରେକ୍ଟ ଘରକୁ। ଆଉ ଥଣ୍ଡା ଗୋଟେ ଗୋଟେ ମରା ହେବ, ପୁରା ପିଆ ହବ। ଚନ୍ଦନ ଠିଆ ହେଇ ପୁରା ସୋଡ଼ା ପିଆ ଚାଲିଛି, ପିଆ ଆମର ଚାଲିବ। ଓକେ ଭାଇମାନେ, ଆମର ଏବେ ମସ୍ତ ସୋଡ଼ା ପିଆ ସରିଗଲା। ଆମେ ଏବେ ଚନ୍ଦନର ମୋର ଚାଲିଲୁ ଡାଇରେକ୍ଟ ଘରକୁ। ଓକେ ଗାଇସ୍, ଆମର ଏବେ ସବୁ ବୁଲାବୁଲି ସାରିକି ଇନ୍ଦୁପୁରରୁ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଚନ୍ଦନା ଗଲେ ତାଙ୍କ ଘରକୁ, ମୁଁ ପଳେଇ ଆସିଲି ଆମ ଘରକୁ। ତାପରେ ଦେଖିବା ଆଗକୁ କ'ଣ କାମ ରହୁଛି। ଆଉ ବାହାରେ ଭାରି ଜୋର ଗରମ ହେଉଛି, ଟିକେ ଫ୍ୟାନ୍ ଲଗେଇକି ବସିଯିବା, ତାପରେ ଦେଖିବା ଆଗକୁ କ'ଣ କାମ ରହୁଛି। ଆଉ ଓକେ ଭାଇମାନେ, ଏବେ ଆମ ସାହିରେ ଯେଉଁଠି ଗଣେଶ ଠାକୁର ବସିଛନ୍ତି, ସେଠି ଭୋଜି ହେଉଛି, ଖାଇବା ପିଇବା। ମୁଁ ଏବେ ଯାଉଛି ସେଠିକି। ଆଉ ମୁଁ ଏବେ ଆସି ଏଠି ପହଞ୍ଚି ଯାଇଛି। ଏଇଖା ଆମର ଟିକେ ବ୍ରାହ୍ମଣ ଆସିବେ, ଆଗ ବ୍ରାହ୍ମଣ ଖାଇବେ, ତାପରେ ଯାଇକି ଆମ ସାହି ଲୋକ ଖାଇବେ। ବ୍ରାହ୍ମଣ ଲୋକ ଆସିଲେ ଆମର ଖାଇବା ପିଇବା ଆରମ୍ଭ ହେବ। ଆଉ ଏବେ ଆମର ଟିକେ ଭୋଜି ଆରମ୍ଭ ହେଇଗଲାଣି, ଲୋକ ଖାଉଛନ୍ତି। ତାପରେ ଆମେ ଦବା ନେବା କରୁଛୁ, ତାପରେ ଏମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ବାହାରେ ଗରମ ହେଉଛି ବୋଲି ଏଠି ଘର ଭିତରେ ବି ଖାଉଛନ୍ତି, ଆମେ ଆମର ଏଇଠି ଖାଇଦେବୁ। ଆଉ ଏଠି ଦିଆ ନିଆ କରିସାରିକି ବାହାରେ ଗରମ ହେଲା ବୋଲି ଘର ଭିତରେ ଖାଇଲେ, ଆମେ ଘର ଭିତରେ ବି ଖାଇଦେବୁ। ଆଉ ଓକେ ଭାଇମାନେ, ଏବେ ଠାକୁର ବାହାରେ ସେଠି ଟିକେ ଲୋକଙ୍କୁ ଖାଇବା ପାଇଁ ଦବା ନେବା କରିଦେଇକି ନିଜେ ଖାଇ ପିଇକି ପଳେଇ ଆସିଲି। ଏବେ ଯାଉ ଶୋଇବି, ଶୋଇକି ଉଠିକି ଯିବି ଦୌଡ଼ିବା ପାଇଁ। ଆଉ ଓକେ ଭାଇମାନେ, ଆଉ ଆଜି ଆମର ଯେଉଁ ଫିଷ୍ଟଟା ହେବାର ଥିଲା ରାତିକି, ଆଉ ହେବନି। ଆଉ ଅଳ୍ପ ଦିନ ପରେ ଆମର ସୋନୁର ଜନ୍ମଦିନ, ଏକାଥରେ ଗୋଟେ ଭଲସେ ଗୋଟେ ଫିଷ୍ଟ ହେବ। ଆଉ ଆଜି ଯେଉଁ ଫିଷ୍ଟ ହେବା କଥା ସେଟା ଆଉ କ୍ୟାନସଲ୍ ହେଇଗଲା, ସେଟା ହେଲାନି। ଆଉ 4ଟା ବେଳେ ବି କୁଆଡ଼େ ବୁଲିବା ପାଇଁ ଯାଇନଥିଲୁ। ଏପଟେ ଠାକୁରଙ୍କ ପାଖରେ ଟିକେ ଆମ ସାହିରେ କାମ ଥିଲା, ସେଠି କୀର୍ତ୍ତନ ହେବ ରାତିକି, ସେଠି ଟିକେ କାମ ଥିଲା। ଏଠି କାମ ସାରିଦେଇକି ଏବେ କୀର୍ତ୍ତନ ଫୀର୍ତ୍ତନ ସରିଲା, ପଳେଇ ଆସିଲୁ। ଆଉ ଆଜି ଦିନମାନର କାର୍ଯ୍ୟକ୍ରମ ଆମର ଏଇଆ ଥିଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆମର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।